ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷାକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ପ୍ରାକ୍ ସାରଳା ସାହିତ୍ୟରେ ଯେଉଁ ନାଥ ସାହିତ୍ୟ ରହିଅଛି, ସେଥିରୁ ମୁଁ ନାଥ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆଲୋଚନା କରିବା ନାଥ ସାହିତ୍ୟର ଧାର୍ମିକ ଚେତନା ବା ନାଥ ସାହିତ୍ୟର ସାହିତ୍ୟିକ ବା ଭାଷାତାତ୍ତ୍ୱିକ ମୂଲ୍ୟବୋଧ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରେ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ଅପସନରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଲୋଚନା କରିବା ନାଥ ସାହିତ୍ୟ ସମ୍ପର୍କିତ ବିବରଣୀ। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ନାଥ ସାହିତ୍ୟର ଧାର୍ମିକ ଚେତନା ବିଷୟରେ ଆଲୋକପାତ କର କିମ୍ବା ନାଥ ସାହିତ୍ୟର ସାହିତ୍ୟିକ ମୂଲ୍ୟବୋଧ ବିଶ୍ଳେଷଣ କର, ତ ମୁଁ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବି, ଯାହାକି ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ ଲେଖିବାରେ ସହାୟକ ହେବ ଏବଂ ସେଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ନାଥ ସାହିତ୍ୟର ଧାର୍ମିକ ଚେତନା। ନାଥ ଧର୍ମର ଉପାସ୍ୟ ନାଥ ସ୍ୱରୂପ ସଗୁଣ ଓ ନିର୍ଗୁଣତାର ଉର୍ଦ୍ଧ୍ୱରେ, ଶିବ ଓ ବିଷ୍ଣୁଙ୍କ ଠାରୁ ଉଚ୍ଚତର, ଜ୍ୟୋତି ସ୍ୱରୂପ, ପାପତାପହର ଏବଂ ମାନସ ଗୋଚର ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଟନ୍ତି। ସେ ସତ୍ୟ ଅସତ୍ୟ, ଜଡ଼ ଚୈତନ୍ୟ, ଦ୍ୱୈତ ଅଦ୍ୱୈତ ଆଦି ଅନ୍ତର୍ବର୍ଜିତ ଓ କଳ୍ପନାତୀତ ଅଟନ୍ତି। କେବଳ ଧ୍ୟାନ ଯୋଗରେ ଯୋଗୀ ଏହି ନାଥ ସ୍ୱରୂପଙ୍କୁ ସାକ୍ଷାତ କରି ସଂସାର ସାଗରରୁ ମୁକ୍ତି ପାଇଥାଏ। ଯୋଗ ମାର୍ଗ ହିଁ ନାଥ ସ୍ୱରୂପର ଉପଲବ୍ଧିର ଏକମାତ୍ର ପନ୍ଥା। ଏଣୁ ନାଥ ଧର୍ମରେ ଯୋଗ ପରିଚର୍ଯ୍ୟାର ସ୍ଥାନ ଅନନ୍ୟ। ଯୋଗ ହେଉଛି ପ୍ରଧାନ୍ୟ ଉପଜୀବ୍ୟ ଉପାଦାନ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ଯୋଗ ସାଧନା କରୁଥିବାରୁ ସେମାନଙ୍କୁ ଯୋଗୀ କୁହାଯାଏ। ବହୁ ପ୍ରାଚୀନ କାଳରୁ ଏହି ଯୋଗ ପରମ୍ପରା ଭାରତୀୟ ସମାଜରେ ପ୍ରଚଳିତ ହୋଇଆସିଥିଲା। ଶ୍ଵେତାଶ୍ୱତର ଉପନିଷଦରେ ଯେଉଁ ଯୋଗାଦର୍ଶର ଆଧ୍ୟାତ୍ମିକ ବ୍ୟାଖ୍ୟା କରାଯାଇଥିଲା, ନାଥ ଧର୍ମ ମଧ୍ୟରେ ତାହା ପ୍ରତ୍ୟକ୍ଷ ଭାବେ ଅନୁସୃତ ହେଲା। ମହର୍ଷି ପାତଞ୍ଜଳି ଯୋଗ ଦର୍ଶନର ସର୍ବଶ୍ରେଷ୍ଠ ଆଚାର୍ଯ୍ୟ ରୂପେ ସ୍ୱୀକୃତି ଲାଭ କରିଥିଲେ। ଯୋଗକୁ ସେ ଚିତ୍ତବୃତ୍ତି ନିରୋଧର ଉପାୟ ବୋଲି ସ୍ଥିର କରିଥିଲେ। ମନୁଷ୍ୟର ମନ ସର୍ବଦା ପାଞ୍ଚ ପ୍ରକାରର ଚିତ୍ତଭୂମି ଉପରେ ଅବସ୍ଥାପିତ ହୋଇଥାଏ। ସେମାନେ ହେଲେ କ୍ଷିପ୍ତ, ମୂଢ଼, ବିକ୍ଷିପ୍ତ, ଏକାଗ୍ର ଓ ନିରୁଦ୍ଧ। ମନକୁ କ୍ଷିପ୍ତ, ମୂଢ଼ ଓ ବିକ୍ଷିପ୍ତାଦି ତିନି ଅବସ୍ଥାରୁ ନେଇ ଏକାଗ୍ର ଓ ନିରୁଦ୍ଧ ଅବସ୍ଥାରେ ଅବସ୍ଥାପନକୁ ଯୋଗ କୁହାଯାଏ। ମନ୍ତ୍ରଯୋଗ, ଲୟଯୋଗ, ରାଜଯୋଗ ଓ ହଠଯୋଗ ଏହି ଚାରି ପ୍ରକାର ଯୋଗ ପଦ୍ଧତି ମଧ୍ୟରେ ହଠଯୋଗ ସିଦ୍ଧି ନିମନ୍ତେ ସର୍ବୋତ୍କୃଷ୍ଟ। ହଠଯୋଗର ସଂଜ୍ଞା ପ୍ରଦାନ କରି ଗୋରେଖନାଥ ସିଦ୍ଧ ସିଦ୍ଧାନ୍ତ ପଦ୍ଧତିରେ କହନ୍ତି, କହାରଃ କୀର୍ତ୍ତିତଃ ସୂର୍ଯ୍ୟ ଷ୍ଠକାର ଚନ୍ଦ୍ର ଉଚ୍ୟତେ ସୂର୍ଯ୍ୟ ଚନ୍ଦମସୋ ଯୋଗାଦ୍ହଠ ଯୋଗ ନିଗଦ୍ୟତେ। ହଠଯୋଗ ସାଧନ ଲାଗି ଗୋରେକ୍ଷନାଥ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ମାର୍ଗକୁ ଗ୍ରହଣ କରିନେଇଛନ୍ତି। ଯୋଗୀ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ପ୍ରଭୃତି ଆଠଗୋଟି ସ୍ତର ଦେଇ କୁଣ୍ଡଳିନୀ ଶକ୍ତିକୁ ସହସ୍ରାର ପଦ୍ମସ୍ଥିତ ଶିବଙ୍କ ସହ ମିଳିତ କରାଇବାକୁ କ୍ଷମ ହୁଏ। କୁଣ୍ଡଳିନୀ ଶକ୍ତିକୁ ସୁଷୁମ୍ନା ନାଡ଼ୀ ବା ବ୍ରହ୍ମଦଣ୍ଡରେ ଅଗ୍ରଗତି କରାଇବା ବେଳେ ସାଧକ ଏହି ପଥସ୍ଥିତ ନଅଗୋଟି ଚକ୍ର ଭେଦ କରିଯାଏ। ଏହି ଚକ୍ରମାନେ ହେଲେ ମୂଳାଧାର ଚକ୍ର ବା ବ୍ରହ୍ମଚକ୍ର, ଲିଙ୍ଗ ବା ସ୍ୱାଧିଷ୍ଠାନ ଚକ୍ର, ନାଭିଚକ୍ର ବା ମଣିପୁର ଚକ୍ର, ହୃଦୟ ବା ଅନାହତ ଚକ୍ର, କଣ୍ଠ ବା ବିଶୁଦ୍ଧ ଚକ୍ର, ତାଳୁଚକ୍ର, ଭୂଚକ୍ର, ନିର୍ବାଣ ଚକ୍ର ଓ ଆକାଶ ଚକ୍ର। ଏହିଭଳି ଉପାୟରେ ଯୋଗ ସାଧନା କରି ନାଥଯୋଗୀମାନେ ସହସ୍ରାର ଚକ୍ରରେ ଶକ୍ତିମାନ ଶିବଙ୍କର ଚିଦ୍‌ବିଳାସ ସାଧନ କରିଥାନ୍ତି। ଏଥିନିମିତ୍ତ ଗୋରେକ୍ଷନାଥ କହନ୍ତି, ପରମାତ୍ମା ଶିବ ପ୍ରତ୍ୟେକ ଶରୀରରେ ଅଖଣ୍ଡ ସ୍ୱଭାବରେ ତିଷ୍ଠି ରହିଛନ୍ତି। ଗୀତାରେ ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ କୃଷ୍ଣ ନିଜର ଶରୀର ମଧ୍ୟରେ ଅର୍ଜୁନଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦର୍ଶନ କରାଇଥିଲେ। ତାହା କେବଳ ଯୋଗେଶ୍ୱରେଶ୍ୱର ଶ୍ରୀକୃଷ୍ଣଙ୍କ ପ୍ରଦତ୍ତ ଅଞ୍ଜନ ବଳରୁ ଅର୍ଜୁନଙ୍କୁ ଦୃଷ୍ଟ ହୋଇଥିଲା। ଅନୁରୂପ ଭାବରେ ଯୋଗୀ ନିଜର ଯୋଗ ସାଧନା ଦ୍ୱାରା ଏହିସବୁ ତତ୍ତ୍ୱକୁ ଅନୁଭବ କରିପାରିବେ। ସହଜ ତତ୍ତ୍ୱ ପରମପଦ ବା ନାଥ ସ୍ୱରୂପଜ୍ଞ ଉପଲବ୍ଧି ନିମିତ୍ତ ନାଥ ଧର୍ମରେ ସଦ୍ଗୁରୁଙ୍କର ସାହଚର୍ଯ୍ୟ ଆବଶ୍ୟକ ହୁଏ। ସାଧକ ଯେତେବେଳେ ଶରୀରସ୍ଥ ଚକ୍ରମାନଙ୍କୁ ଭେଦ କରେ, ସେତେବେଳେ ସେ ନିଜର ଶରୀର ମଧ୍ୟରେ ଅନେକ ଅଲୌକିକ ଅତିଭୌତିକ କାର୍ଯ୍ୟ ଘଟିଯାଉଥିବାର ଜାଣିପାରିଥାଏ। ଏହି ସମୟରେ ସେ ବିଭିନ୍ନ ଭୟପ୍ରଦ ଓ ଆକର୍ଷଣକାରୀ ଶବ୍ଦ ମଧ୍ୟ ଶୁଣିବାକୁ ପାଇଥାଏ। ଏହିସବୁ ଅଲୌକିକତାରେ ସାଧକର ଚିତ୍ତ ବିଭ୍ରମ ହେବା ସ୍ୱାଭାବିକ। ତେଣୁ ଗୁରୁ ସାଧକକୁ ଏତିକିବେଳେ ସାହାଯ୍ୟ କରିଥାନ୍ତି। ନାଥ ଧର୍ମରେ ଏହି ଗୁରୁଙ୍କୁ ଅବଧୂତ କୁହାଯାଏ। ତ ସର୍ଟ କୋଶ୍ଚିନ୍ ପଡ଼ିପାରେ, ନାଥ ଧର୍ମରେ ଗୁରୁଙ୍କୁ କ'ଣ କୁହାଯାଏ? ଉତ୍ତର ହେବ ଅବଧୂତ କୁହାଯାଏ। ସିଦ୍ଧ ଅବଧୂତ ଗୋରେକ୍ଷନାଥ ଗୁରୁଙ୍କର ସ୍ୱରୂପ ବିଷୟରେ କହିଛନ୍ତି, ବାଙ୍ଗ ମାତ୍ରେଣ ବା ଦୃକ୍ପାତ ମାତ୍ରେଣ ବା ସମ୍ୟକ ଅବଲୋକନେନ ବା ତତ୍କ୍ଷଣାତ୍ ମୁହୁର୍ବିଶାନ୍ତି ମତାଂ ନୟତି ଯଃ ସା ସଦ୍ଗୁରୁ ଭବତି। ଏହିଭଳି ସଦ୍ଗୁରୁଙ୍କ କୃପା ବିନା କୋଟିଶାସ୍ତ୍ର ଅଧ୍ୟୟନ, ତପ, ଆସନ ଓ ବୈରାଗ୍ୟ ଆଦିରେ କୌଣସି ଉପାୟରେ ସାଧକ ଚିତ୍ତ ବିଶ୍ରାନ୍ତ ବା ପରମପଦ ଲାଭ କରିପାରେ ନାହିଁ। ନାଥ ସାହିତ୍ୟରେ ଗୋରେକ୍ଷନାଥଙ୍କୁ ସର୍ବଶ୍ରେଷ୍ଠ ନାଥଗୁରୁ ଆଖ୍ୟା ଦିଆଯାଇଛି। ନାଥାଚାର୍ଯ୍ୟମାନେ ସ୍ୱୀୟ ଦର୍ଶନ ମଧ୍ୟରେ ସର୍ବଧର୍ମ ସମନ୍ୱୟ କରିପାରିଥିଲେ। ନାଥମାନେ ଏକାଧାରରେ ଶୈବ, ବୌଦ୍ଧ, ଜୈନ ଓ ବୈଷ୍ଣବାଦି ସମସ୍ତ ଦର୍ଶନକୁ ସମଦୃଷ୍ଟିରେ ଦେଖିଛନ୍ତି। ଏଣୁ ସମସ୍ତଙ୍କଠାରୁ ସାରବତ୍ତା ଗ୍ରହଣ କରି ନିଜ ଧର୍ମକୁ ପୁଷ୍ଟ କରିଛନ୍ତି। ଜୀବନବ୍ୟାପୀ ସାଧନା ଓ କଠୋର ତପ ଆଚରଣ ଫଳରେ ସେମାନେ ସଂସାରର ବାସ୍ତବ ସତ୍ୟକୁ ଉପଲବ୍ଧ କରିଥାନ୍ତି। ପ୍ରତ୍ୟେକ ଧର୍ମ ଓ ଦର୍ଶନର ଊର୍ଦ୍ଧ୍ୱରେ ସେମାନେ ପରପଦ ବା ନାଥ ସ୍ୱରୂପଙ୍କର ଅସ୍ତିତ୍ୱ ଅନୁଭବ କରନ୍ତି। ନାଥପନ୍ଥୀମାନେ କାୟାସିଦ୍ଧ ବା ସିଦ୍ଧକାୟା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥାନ୍ତି। ପରମାର୍ଥ ସାଧନାର ସର୍ବପ୍ରଥମ ଓ ସର୍ବଶ୍ରେଷ୍ଠ ଉପାୟ ଯୋଗ। ଶରୀର ଓ ମନ ଦ୍ୱାରା ସାଧିତ ହେଉଥିବାରୁ ଏହାକୁ ନିରୋଗ, ସାଧନକ୍ଷମ ଓ ପ୍ରଫୁଲ୍ଲ ରଖିବାକୁ ସେମାନେ ନିର୍ଦ୍ଦେଶ ଦେଇଥାନ୍ତି। ଏଥିନିମିତ୍ତ ସେମାନେ ହଠଯୋଗ, ପ୍ରାଣାୟାମ ଓ ରସାୟନ ବିଦ୍ୟା ଆଦି ଅଭ୍ୟାସ କରନ୍ତି। ପ୍ରଥମେ ବିନ୍ଦୁ ଧାରଣ କରି ଶରୀରକୁ ଓଜସ୍ୱିନୀ ଓ ଯୋଗକ୍ଷମ ରଖିଥାନ୍ତି। ପରେ ପରେ ହଠଯୋଗ ଓ ପ୍ରାଣାୟାମ ସାହାଯ୍ୟରେ କାୟାକୁ ସେମାନେ ସିଦ୍ଧ କରି ଅଜରାମର କରିଦିଅନ୍ତି। ଏଥିନିମିତ୍ତ ଯୋଗୀମାନେ ମଧ୍ୟ ରସାୟନ ବିଦ୍ୟାର ସାହଚର୍ଯ୍ୟ ଦେଇଥାନ୍ତି। ଦାର୍ଶନିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇ ନାଥଧର୍ମ ବ୍ୟଭିଚାରଗ୍ରସ୍ତ ଧର୍ମୀୟ ପରମ୍ପରାମାନଙ୍କର ମୁକାବିଲା କରିବା ସହିତ ସମାଜ ନିକଟରେ ବିଶେଷ ପ୍ରିୟ ହୋଇପାରିଥିଲା। ନିଜର ସିଦ୍ଧି ବା ପରମପଦ ପ୍ରାପ୍ତି ସହିତ ନାଥଗୁରୁମାନେ ଜୀବନକାଳ ମଧ୍ୟରେ ଅନବରତ ସମାଜ ସେବାରେ ଲିପ୍ତ ରହୁଥିଲେ। ଫଳରେ ସମଗ୍ର ଉତ୍ତର ଭାରତ, ନେପାଳ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନଠାରୁ ଆରମ୍ଭ କରି ଓଡ଼ିଶା, ମହାରାଷ୍ଟ୍ର, ଦକ୍ଷିଣ ଭାରତ ପର୍ଯ୍ୟନ୍ତ ନାଥଧର୍ମ ପ୍ରସାର ଲାଭ କଲା। ପ୍ରାୟ ଭାରତର ସବୁ ପ୍ରଦେଶରେ ଯୋଗୀଗୁରୁ ଗୋରେକ୍ଷନାଥଙ୍କର ଉପାସନା ଚାଲିଲା। ଦ୍ୱାଦଶ ଶତାବ୍ଦୀ ବେଳକୁ ଏହା ଭାରତର ଗଣଧର୍ମରେ ପରିଣତ ହୋଇସାରିଥିଲା।
ତ ଏହା ଥିଲା ନାଥ ସାହିତ୍ୟର ଧାର୍ମିକ ଚେତନା। ତ ତାପରେ ଆସୁଛି ଆମର ନାଥ ସାହିତ୍ୟର ସାହିତ୍ୟିକ ମୂଲ୍ୟବୋଧ ବା ଭାଷା ତାତ୍ତ୍ୱିକ ମୂଲ୍ୟବୋଧ। ଭାରତୀୟ ସଂସ୍କୃତି ଓ ସାହିତ୍ୟକୁ ନାଥ ଧର୍ମର ଉଲ୍ଲେଖଯୋଗ୍ୟ ଅବଦାନ ରହିଛି। ଏହି ସୂତ୍ରରେ ଓଡ଼ିଆ ସାହିତ୍ୟକୁ ମଧ୍ୟ ଏହି ଧର୍ମର ଅବଦାନ କିଛି କମ୍ ନୁହେଁ। ନାଥ ଧର୍ମ ଓ ଦର୍ଶନ ଦ୍ୱାରା ସାରଳା ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଏ। ମାତ୍ର ଓଡ଼ିଆ ଭାଷାରେ ରଚିତ ନାଥଧର୍ମ ପ୍ରଖ୍ୟାପକ ଗ୍ରନ୍ଥଗୁଡ଼ିକର ସଂଖ୍ୟା ସୀମିତ ଅଟେ। ଦ୍ୱାଦଶ ଶତାବ୍ଦୀଠାରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ଚର୍ଯ୍ୟା ସାହିତ୍ୟ ପରଠାରୁ ସାରଳା ସାହିତ୍ୟର ଆରମ୍ଭ ପର୍ଯ୍ୟନ୍ତ ସମୟ ଓଡ଼ିଆ ସାହିତ୍ୟରେ ଘୋର ତମସାଚ୍ଛନ୍ନ ଯୁଗ। ଏ ଅବଧି ଆବିଷ୍କୃତ ନାଥଧର୍ମ ପ୍ରଖ୍ୟାପକ ଗ୍ରନ୍ଥମାନଙ୍କ ମଧ୍ୟରୁ ମାତ୍ର ଦୁଇ ବା ତିନି ଖଣ୍ଡ ଏହି ଯୁଗରେ ଲିଖିତ ବୋଲି ବହୁ ତଦ୍ବିତ୍ ମତ ପ୍ରକାଶ କରନ୍ତି। ତାହା ହେଉଛି ଶିଶୁବେଦ, ଅମରକୋଷ ଗୀତା ଓ ମତ୍ସ୍ୟେନ୍ଦ୍ର ଗୀତା। ଶିଶୁବେଦ ଯୋଗଭିତ୍ତିକ ନାଥଧର୍ମର ପ୍ରଥମ ଗ୍ରନ୍ଥ ଭାବରେ ଶିଶୁବେଦ ପରିଗଣିତ। ଶିଶୁବେଦ ନାଥ ସାହିତ୍ୟର ପ୍ରାଚୀନତମ ଗ୍ରନ୍ଥ। ଏହାର ଭଣିତାରେ ଗୋରେଖନାଥଙ୍କ ନାମ ଦେଖିବାକୁ ମିଳେ। ପ୍ରଥମେ ନାଥ ସାହିତ୍ୟର ଆଲୋଚକ ଡକ୍ଟର ବଂଶୀଧର ମହାନ୍ତି ଶିଶୁବେଦ ପୁସ୍ତକଟିକୁ ଆବିଷ୍କାର କରିଥିଲେ। ମାତ୍ର 25 ଗୋଟି ଶ୍ଲୋକର ସମାହାରରେ ଗ୍ରନ୍ଥଟିର କଳେବର ପୁଷ୍ଟ। ପ୍ରଥମେ ଗୋଟିଏ ଶ୍ଲୋକ ଓ ପରେ ତାର ଗଦ୍ୟ ରୂପ, ଏହି କ୍ରମରେ ଗ୍ରନ୍ଥଟି ସଜ୍ଜିତ। ଉଦାହରଣ ସ୍ୱରୂପ ଶ୍ଲୋକ ହେଉଛି: ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୂରଇ ନ ରହଇ ଶେଷେ, ଅହନିଶି ବରଷଇ ନ ତିନ୍ତଇ ସେ ଯେ, ଖଡ଼ରେ ହାଣିଲେ ନ ଛିଡ଼ଇ ସେ ଯେ। ଅର୍ଥାତ୍ ସର୍ବଦା ଗୁରୁଚରଣେ ପୁଛିଲେ ପାଇବା, ସେ ରୂପେ ବାହାର, ଅଚଳ ଶୂନ୍ୟଂ ରହିଛି ମେରୁର ଭିତରେ, ସେ ଯେ ନିରଞ୍ଜନ ଅଖଣ୍ଡିତ ଶୂନ୍ୟଟି। ସେ ଦୁଇଙ୍କର ରୂପରେଖ ନାହିଁ, ବାହାରେ ଚକ୍ଷୁ ଭିତରେ ନିରଞ୍ଜନ, ସୁନା ପରା ଦେଖୁ ରହିଲେ, ଏହାକୁ ନିଃସୃତି ଯୋଗ କହିଁ। ଏଥିରେ ସମାଧି, ପରମଶୂନ୍ୟ, ନିରଞ୍ଜନ ପରମ ଜୀବ ସମାଧି, ନିରଞ୍ଜନ ସମାଧି, ରବୀନ୍ଦ୍ରେ ଓଡ଼ିଆଣୀ, ନିଃସୃତି ଯୋଗ ସମାଧି, ଅଲେଖ ନିରଞ୍ଜନ ସମାଧି, ସହଜ ଯୋଗ ସମାଧି ଇତ୍ୟାଦି ସମାଧି ଯୋଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେଇ ଯେଉଁ ତିନି ଖଣ୍ଡ ଗ୍ରନ୍ଥ ରଚିତ ହୋଇଥିଲା, ତ ଦ୍ୱିତୀୟରେ ଆସୁଛି ଅମରକୋଷ ଗୀତା। ନାଥ ଧର୍ମର ତତ୍ତ୍ୱ ଦୃଷ୍ଟିରୁ ଅମରକୋଷ ଏକ ଉପାଦେୟ ଗ୍ରନ୍ଥ। ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକଙ୍କ କଥୋପକଥନରେ ଏହା ରଚିତ। ଏଥିରେ ଶିଷ୍ୟକୁ ପୁତା ଭାବରେ ସମ୍ବୋଧନ କରାଯାଇଛି। ସର୍ଟ କୋଶ୍ଚିନ୍ ଆସିପାରେ, ଅମରକୋଷ ଗୀତାରେ ଶିଷ୍ୟକୁ କେଉଁ ଭାବରେ ସମ୍ବୋଧନ କରାଯାଇଛି? ତ ଉତ୍ତର ହେବ, ଶିଷ୍ୟକୁ ପୁତା ଭାବରେ ସମ୍ବୋଧନ କରାଯାଇଛି। ଯେପରି ଶୁଣ ପୁତା ଲୋଇ କରେ। ଗୁରୁ ବନ୍ଦନାରୁ ଗ୍ରନ୍ଥର ଆରମ୍ଭ ହୋଇଛି, କାରଣ ସାଧନାର ପ୍ରଥମ କଥା ହେଉଛି ସଦ୍ଗୁରୁ। ଏଥିରେ ସଦ୍ଗୁରୁଙ୍କର ଲକ୍ଷଣ କୁହାଯାଇଛି। ଏଥିରେ ନାରୀର ସଂହାରିଣୀ ମୂର୍ତ୍ତି ପ୍ରତି ସାଧକକୁ ସାବଧାନତା କରାଇ ଦିଆଯାଇଛି, କାରଣ ସେ କାମିନୀ। ତା ନୟନରେ ମଦନ ଦେବତା ବାସ କରୁଥିବାରୁ ସେ ସାଧକର ଚିତ୍ତଳ ଚଞ୍ଚଳ କରିଦିଏ। ସେ ଦିବାରେ ମୋହନ କରେ ଏବଂ ନିଶିରେ ଦହନ କରେ। ସେ ଅନନ୍ତ ମାୟାର ଅଧିକାରିଣୀ। ଏହି ଗ୍ରନ୍ଥରେ ଶରୀରକୁ କଳି ବା କୋଷ କୁହାଯାଏ। ଏଟା ବି ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ କି ଅମରକୋଷ ଗୀତାରେ ଶରୀରକୁ କ'ଣ କୁହାଯାଏ? ତାର ଉତ୍ତର ହେବ କଳି ବା କୋଷ କୁହାଯାଏ। ତେଣୁ ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବାର ଉପାୟ ସମ୍ବନ୍ଧରେ ବର୍ଣ୍ଣନା କରାଯାଇ ନାମକରଣର ସାର୍ଥକତାକୁ ପ୍ରତିପାଦନ କରାଯାଇଛି। ଏଥିରେ ହୃଦୟକୁ ଗୋଲହାଟ ରୂପେ ଗ୍ରହଣ କରାଯାଇଛି। ସେଠାରେ ପରମାତ୍ମା ପ୍ରାଣଲିଙ୍ଗ ସହିତ ରମଣରତ।
ରଚୟିତାଙ୍କ ଭାଷାରେ, ବୁଝ ପୁତା ଅମର କୋଷର ଥଳି ହୃଦୟ ଚକ୍ର ଉପରେ ପରମ ଆତ୍ମା ପ୍ରାଣଲିଙ୍ଗକୁ ଘେନି ପ୍ରଜ୍ୱଳ। ଏହାଛଡ଼ା ଏଥିରେ ଚକ୍ର ସାଧନା ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନା ରହିଛି। ଏଥିରେ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ପରିଚୟ, ଯୋଗ ନିମିତ୍ତ ଆବଶ୍ୟକ ମନ୍ତ୍ର, ଔଷଧ ଆଦିର ବର୍ଣ୍ଣନା ରହିଛି। ଏଥିରେ ସାଧାରଣ ପାଣ୍ଡିତ୍ୟଠାରୁ ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଆରୋପିତ କରାଯାଇଛି। ଶିଶୁ ବେଦ ପରି ଏହାର ଭାଷା ମଧ୍ୟ ପ୍ରତୀକାତ୍ମକ। ତେଣୁ ସାଧକ ଯୋଗୀ ପକ୍ଷରେ ଏହା ସହଜ ଓ ବୋଧଗମ୍ୟ। ଏଠାରେ ସ୍ମରଣୀୟ ଯେ ଷୋଡ଼ଶ ଶତାବ୍ଦୀର ସିଦ୍ଧକବି ବଳରାମ ଦାସ ଏହି ଗ୍ରନ୍ଥରେ ପ୍ରଦତ୍ତ ସହଜ ତତ୍ତ୍ୱର ବ୍ୟାଖ୍ୟା କରିବାକୁ ଯାଇ ଅମରକୋଷ ଗୀତା ରଚନା କରିଛନ୍ତି। ଏହା ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ କେବଳ ଆରମ୍ଭରୁ କିଛି ଅଂଶ ପ୍ରକାଶିତ ହୋଇଛି ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା। ଯଥାର୍ଥରେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତା ସାହିତ୍ୟର ଆଦି ଗ୍ରନ୍ଥ ଭାବେ ଏହା ଏକ ଉଲ୍ଲେଖଯୋଗ୍ୟ ସ୍ଥାନର ଅଧିକାରୀ। ସେହିପରି ମତ୍ସ୍ୟେନ୍ଦ୍ର ଗୀତା ଥିଲା ଏକ ଉପାଦେୟ ଗ୍ରନ୍ଥ। ମତ୍ସ୍ୟେନ୍ଦ୍ରନାଥଙ୍କ ନାମରେ ଭଣିତ ଏହି ଗ୍ରନ୍ଥଟିର ଆବିଷ୍କାରକ ଶ୍ରୀ ବ୍ରହ୍ମାନନ୍ଦ ଦାସ। ଏଟା ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ, ମତ୍ସ୍ୟେନ୍ଦ୍ରନାଥଙ୍କ ଗ୍ରନ୍ଥଟିର ଆବିଷ୍କାରକ କିଏ? ଉତ୍ତର ହେଉଛି ଶ୍ରୀ ବ୍ରହ୍ମାନନ୍ଦ ଦାସ। ସେ ଏହାକୁ ଚର୍ଯ୍ୟା ସାହିତ୍ୟର ପରବର୍ତ୍ତୀ ପ୍ରଥମ ରଚନା ଭାବରେ ଅନୁମାନ କରନ୍ତି ଓ ଖ୍ରୀଷ୍ଟୀୟ 1100-1200 ଶତାବ୍ଦୀରେ ସ୍ଥାନ ଦିଅନ୍ତି। ଏପରି ଅନୁମାନ କରିବାର କାରଣ ବୋଧହୁଏ ଏହାର ରଚୟିତା ମତ୍ସ୍ୟେନ୍ଦ୍ରନାଥଙ୍କ ଜୀବନକାଳକୁ ସେ 1100-1200 ଶତାବ୍ଦୀ ବୋଲି ଧରି ନେଇଛନ୍ତି। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହାକୁ 1300 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରନ୍ତି। ମାତ୍ର ଭାଷା ଦୃଷ୍ଟିରୁ ଏହାକୁ ମଧ୍ୟ ସେହି 1600 ଶତାବ୍ଦୀର ରଚନା ଭାବରେ ଗ୍ରହଣ କରିବା ଅଧିକ ଯୁକ୍ତିସଙ୍ଗତ ମନେହୁଏ। ନାଥ ଧର୍ମ ସାରଳା ଦାସଙ୍କ ବହୁ ପୂର୍ବରୁ ଯେ ଓଡ଼ିଶାରେ ଏକ ଲୋକପ୍ରିୟ ଓ ପ୍ରଭାବଶାଳୀ ଧର୍ମ ଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ସେତେବେଳେ ଏହି ଧର୍ମର ତତ୍ତ୍ୱ ପ୍ରକାଶକ କୌଣସି ଗ୍ରନ୍ଥ ଓଡ଼ିଆ ଭାଷାରେ ନଥିଲା ବା ଯଦି ଥିଲା ତାହା ଏପର୍ଯ୍ୟନ୍ତ ଲୋକଲୋଚନର ଅନ୍ତରାଳରେ ରହିଯାଇଛି। ସେତେବେଳେ ଏହି ଧର୍ମତତ୍ତ୍ୱପୁଷ୍ଟ ରଚନାବଳୀ ହୁଏତ ସଂସ୍କୃତ ଓ ଅପଭ୍ରଂଶରେ ଥିଲା। ତ ଏହା ହେଉଛି ନାଥ ସାହିତ୍ୟ ସମ୍ପର୍କିତ ସମସ୍ତ ଆଲୋଚନା। ତ ସେମିଷ୍ଟାରରେ ଯେଉଁଭଳି ବି ପ୍ରଶ୍ନ ଆସୁ କି ନାଥ ସାହିତ୍ୟର ପୃଷ୍ଠଭୂମି ଆସୁ କିମ୍ବା ଧର୍ମଚେତନା ଆସୁ କିମ୍ବା ସାହିତ୍ୟ ବା ଭାଷାତାତ୍ତ୍ୱିକ ମୂଲ୍ୟବୋଧ ଆସୁ, ତ ପ୍ରଥମେ ନାଥ ସାହିତ୍ୟର ଉପକ୍ରମଣିକା ଲେଖି ତାପରେ ସେ ଯେଉଁ ବିଷୟରେ ପ୍ରଶ୍ନ ଥିବ ସେହି ବିଷୟକୁ ବିଶ୍ଳେଷଣ କରିବ। ତ ଆଜି ମୁଁ ଯାହା ଆଲୋଚନା କଲି, ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରହିବ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ଉତ୍ତର ଜଣାଇଦେବି। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।